ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବାହାରିଛୁ ବନ୍ଧୁ ଦର୍ଶନ କାର୍ଯ୍ୟକ୍ରମରେ। ଆମେ ଆଜି ଆସି ପହଞ୍ଚିଛୁ ଦିଗପହଣ୍ଡି ଅଞ୍ଚଳର ସହଦେବଟିକରପଡା ଗ୍ରାମପଂଚାୟତରେ। ସେଠି ଯୋଗୀ ଶ୍ରୀ ଦେବଦତ୍ତ ମହାରାଜ କରିବେ ବନ୍ଧୁ ଦର୍ଶନ ଓ ତାଙ୍କ ସହ ସାମିଲ ହେବେ ତାଙ୍କ ସାଥୀମାନେ। ତେବେ ଚାଲନ୍ତୁ ଦେଖିବା ସେ କେଉଁମାନଙ୍କୁ ଦର୍ଶନ କରୁଛନ୍ତି ଏବଂ ଦର୍ଶନ ପରେ ସେମାନଙ୍କ ମତାମତ କ'ଣ ରହିବ।
ପ୍ରଥମତଃ ମୁଁ କହିବି ଯେ ଆଜି ମୋର ବହୁତ ବଡ଼ ଭାଗ୍ୟର କଥା ଯେହେତୁ ମୋର ଦେବଦତ୍ତ ମେକଅପ୍ ଇଏ ମୋର ପୂର୍ବତନ ବନ୍ଧୁ ଏବଂ ଜଣେ ଆଶ୍ରମ କରିଥିବା ବ୍ୟକ୍ତି ହୋଇଥିବାରୁ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆଉ ସେ ଯେଉଁ ଆଜି ପ୍ରଥମେ ଆଜି ଆମ ଗାଁକୁ ଆସିଲେ ବା ବନ୍ଧୁ ମିଳନ ଉତ୍ସବରେ ମୋତେ ମଧ୍ୟ ସାମିଲ କଲେ, ସେଥିପାଇଁ ତାଙ୍କୁ ମଧ୍ୟ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆଗରୁ ତାଙ୍କର ବାପା ଜଣେ ସୁନାମଧନ୍ୟ ରାଜନୀତିଜ୍ଞ ଏବଂ ଚେୟାରମ୍ୟାନ୍ ମଧ୍ୟ ଥିଲେ। ତାପରେ ସେ ସ୍ୱର୍ଗାରୋହଣ କଲା ପରେ ତାଙ୍କର ପୁତ୍ର ଦେବଦତ୍ତ ମେକଅପ୍ ଜଣେ ସନ୍ନ୍ୟାସୀ ରୂପରେ ସମାଜ ସେବା କରିବାକୁ ଆସିଛନ୍ତି ଏବଂ ତାଙ୍କର ସମାଜ ସେବାରେ ପ୍ରତିପାଳିତ ହୋଇ ମୁଁ ମୋର ଖୁସି ଅନୁଭବ ଜାହିର କରୁଛି। ଏବଂ ଆଜି ଯେଉଁ ବନ୍ଧୁ ମିଳନ ହିସାବରେ ମୋତେ ସମ୍ମାନିତ, ବନ୍ଧୁ ହିସାବରେ ମୋତେ ସମ୍ମାନିତ କଲେ, ସେ ତ ଆଗରୁ ମୋର ବନ୍ଧୁ ଥିଲେ, ବର୍ତ୍ତମାନ ମଧ୍ୟ ବନ୍ଧୁ ହିସାବରେ ମୋତେ ସମ୍ମାନିତ କଲେ, ସେଥିପାଇଁ ମୁଁ ତାଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୁଁ ଆଶା କରୁଛି ଯେ ଏ ଅଞ୍ଚଳବାସୀଙ୍କର ସୁଖ ଶାନ୍ତିରେ, ସୁଖ ଏବଂ ଦୁଃଖରେ ସାଥୀ ହୋଇ ସେ ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହୁଅନ୍ତୁ ଏବଂ ତାଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ସେ ମଧ୍ୟ ଆଗକୁ ଆଗକୁ ସୁନାମ କମାନ୍ତୁ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ସେ ଆମ ଏରିଆରେ ପ୍ରତ୍ୟେକ ଗାଁରେ ସମସ୍ତଙ୍କ ସହିତ ଅତି ଭାବପ୍ରବଣ ଭାବରେ ଜଡ଼ିତ ଥିଲେ ଏବଂ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଅନୁଷ୍ଠାନରେ କିପରି ସେ ଗାଁର ଅନୁଷ୍ଠାନ ଉନ୍ନତି ହେଉ, ଗାଁରେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁ, ଗାଁରେ ଶିକ୍ଷା ବ୍ୟବସ୍ଥା ଭଲ ରହୁ, ଏ ପ୍ରତି ବେଶୀ ଦୃଷ୍ଟିଗୋଚରକୁ ଆଣିଥିଲେ ଏବଂ ପ୍ରତ୍ୟେକ ପଞ୍ଚାୟତରେ ସେ ଜଣେ ସୁନାମଧନ୍ୟ ଭାବେ ରାଜନୈତିକ ଭାବେ ପରିଚିତ ଥିଲେ। ପ୍ରତ୍ୟେକ ଗାଁରେ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ରାସ୍ତା ବ୍ୟବସ୍ଥାକୁ ଉନ୍ନତିକରଣ କରିବା ସକାଶେ ତାଙ୍କର ସଂଗ୍ରାମ ଚାଲିଥିଲା ଏବଂ ସେ ଏ ସଂଗ୍ରାମରେ ମଧ୍ୟ ଆଗରୁ ସମସ୍ତଙ୍କ ସାଙ୍ଗରେ ଜଡ଼ିତ ଥିଲେ ଆଉ ସମସ୍ତଙ୍କ ସାଙ୍ଗରେ ରହି ମଧ୍ୟ ଏ କାମ ମଧ୍ୟ କରୁଥିଲେ ବା ଆଗରୁ ତାଙ୍କର ବହୁତ ସୁନାମ ଅଛି ବା ତାଙ୍କ ପୁତ୍ର ମଧ୍ୟ ସେ ସମାନର ସୁନାମ ରଖିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ସେ ବର୍ତ୍ତମାନ ତ ସମାଜସେବୀ ହିସାବରେ ପରିଗଣିତ ହୋଇସାରିଲେଣି, ଆଗକୁ ମଧ୍ୟ ସମାଜସେବୀ କରିବେ ବୋଲି ଲୋକଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ। ଆଉ ସିଏ ଯଦି ଏମିତି ସମାଜ ସେବା କରନ୍ତି, ତାଙ୍କୁ ମଧ୍ୟ ଆମେ ସମାଜ ସେବାରେ ଜଡ଼ିତ କରିବା ପାଇଁ ନିଶ୍ଚୟ ସହଯୋଗ କରିବୁ।
ସ୍ୱର୍ଗୀୟ ଚନ୍ଦ୍ରଶେଖର ମେକାପ, ଦିଗପହଣ୍ଡି ପୂର୍ବତନ ଚେୟାରମ୍ୟାନଙ୍କର ମୁଁ ସାନ ପୁଅ। ପିଲାଦିନୁ ମୁଁ ବ୍ରହ୍ମଚର୍ଯ୍ୟ ପାଳନ କରି ରାମ ହନୁମାନଙ୍କୁ ସାଧନା କରୁଥାଏ। ବାପାଙ୍କର ଆଉ ସାନ ଭଉଣୀର କାର୍ଯ୍ୟ ଥାଏ, ସେ ଦୃଷ୍ଟିକୋଣରୁ ମୁଁ ଘରୁ ଛାଡ଼ିନି ନ ଯାଇ ବାପାଙ୍କର ପାଖରେ ଥାଏ। ବାପା ଯେତେବେଳେ 2005ରେ ଚାଲିଗଲେ, 2006ରେ ମୁଁ 98 ଦୀକ୍ଷିତ ହେଇଥିଲି। 2006ରେ ଆଶ୍ରମରେ ସମ୍ପୂର୍ଣ୍ଣ ଯାଇକିରି ବସବାସ ଆସ୍ଥାନ କରି ସେଠି ସାଧନାରେ ମୁଁ ଲାଗିଲି। ମୁଁ ଦିବ୍ୟଧାମ ଯୋଗ ଆଶ୍ରମ ପୁରୀ ତରଫରୁ ଋଷିକେଶ କୈଳାସ ଆଶ୍ରମ, ଯେଉଁ ସ୍ୱାମୀ ଶିବାନନ୍ଦ ମହାରାଜ ଯୋଉଠି ଦୀକ୍ଷିତ ହେଇଥିଲେ, ସେଇଠି ବ୍ରହ୍ମଲୀନ ଜଗଦାନନ୍ଦ ସରସ୍ୱତୀ ମହାରାଜଙ୍କର ମୁଁ ଦୀକ୍ଷିତ ହେଇଥିଲି, ସନ୍ନ୍ୟାସୀ ଦୀକ୍ଷିତ। ହେଲେ ମୁଁ ଯୋଉ ସାଧନା କରିବା ପାଇଁ ସଦ୍ଗୁରୁଙ୍କ ପାଖରେ ରହି କିଛି ଶିଖିବା ଉଦ୍ଦେଶ୍ୟରେ ଯୋଉ 17-18 ବର୍ଷ ମୁଁ ଏ ଅଞ୍ଚଳରୁ, ଏ ଅଞ୍ଚଳବାସୀଙ୍କ ହୃଦୟରୁ ମୁଁ ଦୂରେଇକି ପଳେଇଥିଲି। 18 ବର୍ଷ ପରେ ମନ୍ଦିର ପ୍ରତିଷ୍ଠା ଯଜ୍ଞ କାର୍ଯ୍ୟରେ ମୋତେ ଏ ଅଞ୍ଚଳବାସୀ ନିମନ୍ତ୍ରଣ କରି ମନ ରଖିଥିବାରୁ ଆଉ ଗାଁ ଗାଁରେ ପଞ୍ଚାୟତ ପଞ୍ଚାୟତରେ ମୋ ବାପାଙ୍କୁ ଏତେ ଭଲ ପାଉଛନ୍ତି। ମୁଁ ବି କେବେ ରାଜନୀତିରେ ଜଡ଼ିତ ନଥିଲି, ପୁଣି ରାଜନୀତି ଘର ପୁଅ ଭାବରେ କିଏ କେତେବେଳେ ସାହାଯ୍ୟ ମାଗିଛି ପରୋକ୍ଷ ନ କରି, ପ୍ରତ୍ୟକ୍ଷରେ ନ କରି ପରୋକ୍ଷରେ ଟିକେ ସାହାଯ୍ୟ କରିଦେଇଛି। ମୋର ବି ସେମିତି ରାଜନୀତି ଆଶା ନଥାଏ, କୌଣସି ସମ୍ପତ୍ତି ଅର୍ଜିବା, ଧନ ଅର୍ଜିବା, ମୁଁ କୌଣସି ସେ କାର୍ଯ୍ୟରେ ନୁହେଁ। ମୋ ପିଲାମାନଙ୍କୁ ପୂଜା କରିବି ଆଉ ଗରିବ ଗୁରୁବାକୁ ସେବା କରିବି, ଯୁବକ ପିଲାଙ୍କୁ ସଦ୍ମାର୍ଗରେ ନେବି, ସେମାନେ କେମିତି ବଞ୍ଚିବେ, କର୍ମ ନିଯୁକ୍ତିରେ ଲିପ୍ତ ରହିବେ, କୁକର୍ମରୁ ଦୂରରେ ରହିବେ, ସେ ପ୍ରୟାସ ଲାଗିଥାଏ। ଆଉ ଅନ୍ୟାୟ ବିରୁଦ୍ଧରେ ଦିଗପହଣ୍ଡି ସହରରେ ଯେତେ ଅନ୍ୟାୟ ବାତାବରଣ ସୃଷ୍ଟି ହେଇଛି, ଅନ୍ୟାୟ ଆଉ ଅଶାନ୍ତ ବାତାବରଣ, ଅନ୍ୟାୟ ଯୋଉଠି ହେଇଛି, ମୁଁ ସେଠି ସ୍ୱର ଉତ୍ତୋଳନ କରିଛି। ସେ ଅନ୍ୟାୟ ବିରୋଧରେ ମୁଁ ଲଢ଼ିଛି ଆଉ ଲଢ଼ିକି ମଧ୍ୟ ସେ ସମୟରେ ଜେଲ ବି ଯାଇଛି। ଯାଉ ଭଗବାନଙ୍କର ଗୋଟେ ସମୟର ଇଚ୍ଛା ଥାଏ। ଦିଗପହଣ୍ଡି ଏମିତି ସମୟ ଆସିଲା, ଶାନ୍ତି ବାତାବରଣ ସୃଷ୍ଟି ହେଲା। ପଞ୍ଚାୟତରୁ ଗ୍ରାମରୁ ଲୋକ ଯାଇକି ଶାନ୍ତିରେ ବ୍ଲକ ତହସିଲ ଅଫିସରେ କାମ କରିକି ଆସିପାରିଲେ। ତା ଆଗରୁ ଦାଦା ଗୋଟେ ଚାନ୍ଦା ମଗାଯାଉଥାଏ, ଗୋଟେ ୱାର୍ଡ ମେମ୍ବର ଯିବ, ଗୋଟେ ବ୍ୟବସାୟ ଗଲେ ଗୋଟେ କମ୍ୟୁନିଷ୍ଟ ଦଳ ଥାଏ, ସେ ଯେଉଁ ପ୍ରକାର ଅତ୍ୟାଚାର କରନ୍ତି ସେମାନେ, ସେ ଅତ୍ୟାଚାରର ଶିକାର ସମସ୍ତେ ହେଇଛନ୍ତି। ଏବଂ ସୂର୍ଯ୍ୟବାବୁ ହେଇଛନ୍ତି, ଗୋପୀନାଥ ଗଜପତି MP ହେଇଛନ୍ତି, ଶରତ ଜେନା MLA ବି ହେଇଛନ୍ତି। ସର୍ବସାଧାରଣ କିଏ ସେଇଠୁ ଆଉ ବର୍ତ୍ତି ନଥିଲେ। ସେ ସଂଘର୍ଷକୁ ମୋ କକା ହୃଦୟରଞ୍ଜନ ମେକାପ ମୋତେ କିଛି 90 ମସିହା 92 ମସିହା ଚେୟାରମ୍ୟାନ୍ ହେଲା ପରେ କିଛି ପ୍ରେରଣା ଦେଲେ, ତୁ ଗୋଟେ ଯୁବକ ସଂଗଠନ କରିକି ଆଉ ନ ଭାଇଲେ କେମିତି ହବ, ସେମାନେ ସମସ୍ତେ ହଇରାଣ କରୁଛନ୍ତି। ସେ ସଂଗ୍ରାମ କରିଛି ମୁଁ, ସେ ସଂଗ୍ରାମରେ ମୁଁ ଜେଲ୍ ଯିବାକୁ ପଡ଼ିଛି, ଜେଲ୍ ଯାଇଛି। ଯଦି ମୋ ବାପା ବେଶୀ ଦୁଃଖ କଲେ ମୋ ପୁଅ ଜେଲ୍ ଗଲେ, ମୁଁ ଗୋଟେ ଚିଠି ଲେଖିଦେଲି, ଆପଣ ଗୋଟେ ସମାଜସେବୀ, ଗୋଟେ ସ୍ୱାଧୀନତା ସଂଗ୍ରାମ ଅମଳରୁ ଆପଣ ଆସିଛନ୍ତି ସ୍ୱାଧୀନତା ସଂଗ୍ରାମ ସହିତ। ଯଦି ଭଗବାନ କୃଷ୍ଣ ଗୀତାରେ କହିଛନ୍ତି ଲକ୍ଷେ ଲୋକକୁ ଉଦ୍ଧାର କରିବା ପାଇଁ ଯଦି ଯୁଦ୍ଧ କରିବାକୁ ପଡ଼ିବ, ସେଇଟାକୁ ସ୍ୱାଗତ ଯୋଗ୍ୟ, ଧର୍ମ ଯୁଦ୍ଧ କୁହାଯିବ। ଲୋକଙ୍କୁ ଆତଙ୍କ ସୃଷ୍ଟି କରୁଥିବା ଆତଙ୍କବାଦୀକୁ ଯଦି ଆମେ ଯୁଦ୍ଧ କରିବାକୁ ଯାଇ ଜେଲ ଯିବା ସ୍ୱାଗତ ଯୋଗ୍ୟ, ଯଦି ଆମ ମୃତ୍ୟୁ ମୁଖରେ ପଡ଼ିବା ମଧ୍ୟ ସ୍ୱାଗତ ଯୋଗ୍ୟ। ଯେହେତୁ ଅଞ୍ଚଳକୁ ସୁରକ୍ଷା ପାଇଁ, ନିଜର ସ୍ୱାର୍ଥ ପାଇଁ ଯଦି କିଛି ଯୁଦ୍ଧ କରାଯାଏ ସେଇଟା କ୍ଷତି ସାଧନ। ସେ ଦୃଷ୍ଟିରେ ମୋର ଜୀବନ ବିତିଥିଲା। ତାପରେ ମୁଁ ସାଧନା ରାସ୍ତାକୁ ପଳେଇଲି। ଆଜି ଆପଣମାନଙ୍କ ପାଖକୁ ମୁଁ ଆସିବା କାରଣ ଅଭିପ୍ରାୟ ହେଲା ଯେ ଅଞ୍ଚଳବାସୀ ତ ମୋ ବାପାଙ୍କୁ ଏତେ ଭଲ ପାଉଛନ୍ତି, ମୋ ବାପାଙ୍କର ବନ୍ଧୁ, ଆମ ପରିବାରର ବନ୍ଧୁ, କାକାମାନଙ୍କର ବନ୍ଧୁ, ଆମ ବନ୍ଧୁମାନଙ୍କୁ ମୁଁ ଗାଁକୁ ଯାଇ ଘର ବାଟକୁ ଯାଇ ଦର୍ଶନ କରିବି। ଆଉ ସେମାନେ ବନ୍ଧୁ ହେଲେ ଈଶ୍ୱର ତୁଲ୍ୟ। ସେଥିପାଇଁ ଆମ ଶାସ୍ତ୍ରରେ କହୁଛି ଅତିଥି ଦେବ ଭବ। ଆମ ଘରକୁ, ଆମ ଗାଁକୁ ଯଦି ଅତିଥି ଆସନ୍ତି, ଆମେ ସେମାନଙ୍କୁ ଚର୍ଚ୍ଚା ନ କରି, ସେମାନଙ୍କୁ ପ୍ରସାଦ ସେବନ ନ କରିକି ଆମେ କରିବାଟା ହେଲା ମହାପାପ। ଆମର ସନାତନ ଧର୍ମରେ ଏହା କହୁଛି। ସେ ଦୃଷ୍ଟିରୁ ଆପଣମାନେ ଆମର ବନ୍ଧୁ ଆଉ ଆପଣ ଆମ ପାଇଁ ଦେବତା ତୁଲ୍ୟ। ଆପଣମାନଙ୍କୁ ଆହୁରି ଆପଣଙ୍କର ଭଲ ମନ୍ଦ ଦୁଃଖ ସୁଖ ଆଉ ଏସବୁ ବୁଝିବା ସହିତ ବନ୍ଧୁ ସମ୍ପର୍କକୁ ସୁଦୃଢ଼ କରିବା, ଦ୍ୱିଗୁଣିତ କରିବା, ଆଉ ସମସ୍ତେ ମିଶି ଆମ ଅଞ୍ଚଳ, ଆମ ଟିକରପଡ଼ା ପଞ୍ଚାୟତ, ଆମ ବ୍ଲକ, ଏ ଗ୍ରାମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଆଉ ବ୍ୟକ୍ତିଗତ ସମସ୍ୟା, ପାରିବାରିକ ସମସ୍ୟାରେ ସମସ୍ତେ ମିଳିମିଶିକିରି ସହଯୋଗ କରିକି ମାନବ ଜାତିକୁ ଉଦ୍ଧାର କରିବା ବିଭିନ୍ନ ଦୁଃଖରୁ। ତାପରେ ଆମ ଭଗବାନ କହିଛନ୍ତି ମତେ ମୋର କିଛି ଅଭାବ ନାହିଁ, ମୁଁ ତ ଅମୃତ ପାନ କରିଛି, ମତେ ଫଳ ପାକଲା ଖାଇବା କିଛି ଆବଶ୍ୟକ ନାହିଁ, ମତେ ତମେ, ମୁଁ ମନ୍ଦିରରେ ରହିବା ଲୋକ ନାହିଁ। ମାତ୍ର ଏକାଗ୍ରତା ଆସିବା ପାଇଁ ମନ୍ଦିର ଆମେ କରୁଛେ। ମାନବ ଦେହରେ ହିଁ ଭଗବାନ ଅଛନ୍ତି, ନର ନାରାୟଣ। ସେଥିପାଇଁ ଆମେ କୁହାଯାଏ ସକଳ ଘଟେ ନାରାୟଣ। ଯଦି ଆମର ଘଟରେ ନାରାୟଣ ଅଛନ୍ତି ବୋଲିକି ଆମେ ଆଖି ତା ସେ ଖୋଲି ପାରୁଛେ, ହାତ ଟେକି ପାରୁଛେ, ଜାଣିପାରୁଛେ, କହିପାରୁଛେ, ବୁଝିପାରୁଛେ, ବୁଝେଇ ପାରୁଛେ, ଶୁଣିପାରୁଛେ। ପଥରର ମୂର୍ତ୍ତି ଏସବୁ କରିପାରୁନି। କାହିଁକି? ଚଳନ୍ତ ଭଗବାନ ଆମ ଦେହରେ ଅଛନ୍ତି, ପରମାତ୍ମାଙ୍କର ଅଣୁ ଜଣେ ଆତ୍ମା ଆମ ଦେହରେ ଅଛନ୍ତି। ଆମେ ସେ ସବୁକୁ ନ ଚିହ୍ନି ମଣିଷକୁ ଘୃଣା କରୁଛେ, ଈର୍ଷା କରୁଛେ, ହିଂସାତ୍ମକ ଆକ୍ରମଣର ମାନେ ପଦକ୍ଷେପ ନେଉଛେ, ମାତ୍ର ପଥର ମୂର୍ତ୍ତିକି ଭୟ ଭକ୍ତି କରୁଛେ। ଦୁର୍ଭାଗ୍ୟଜନକ ଏଇଟା ଅଜ୍ଞାନତା। ଏଇଟା କୁହାଯାଏ ଆମର ଧର୍ମର, ଆମର ଆଧ୍ୟାତ୍ମିକ ଜ୍ଞାନର ଅଭାବର ଏଇଟା ମୁଖ୍ୟ ହେଲା।
ଉପସ୍ଥିତ ହେବା ସମୟରେ ଦେବବ୍ରତ ବାବୁଙ୍କର ସହିତ ଦେଖା ହେଇଗଲା। ମୁଁ ଭାରି ଖୁସି ଏଥିପାଇଁ ବୋଲି। ଆଉ ଗ୍ରାମବାସୀ ମାନଙ୍କର ଆଜି ଉତ୍ସାହ ମୁଁ ଦେଖିଲି। ଦେବବ୍ରତ ବାବୁଙ୍କ ନାଁ ଶୁଣିଥିଲେ, ତାଙ୍କ ଆଶ୍ରମ କଥା କିଛି କିଛି ଶୁଣିଥିଲେ, କିନ୍ତୁ ଆଜି ପ୍ରତ୍ୟକ୍ଷ ଭାବରେ ସେ ନିଜେ ଆସିକି ଉପସ୍ଥିତ ରହି ଆପଣମାନଙ୍କୁ ସ୍ୱାଗତ କରିକିରି ଜଣାଇଦେଲେ ଯେ ସେ କଣ କରୁଛନ୍ତି କଣ ନାହିଁ। ଆଉ ତାଙ୍କ ମାଧ୍ୟମରେ ଆମେ, ମୁଁ ଭାବୁଛି, ଜନସେବା କରିବାର ଗୋଟେ ସୁଯୋଗ ପାଇପାରିବା।
ପରମ ଆନନ୍ଦ ବିହରେ ସଂସାରେ ଥାଇ ଯେଉଁମାନେ ନିତ୍ୟ ଭଜନ୍ତି ମୋ ଚରଣେ, ଏକାଗ୍ର ପାଦେ ତ ସେବନ୍ତି, ଜନ୍ମ ମୃତ୍ୟୁରୁ ତରିଯାନ୍ତି। ଭାଗବତ ପ୍ରଥମରେ ଭାଟା ଆଇଲା, ଅକ୍ଷରଟା ସବୁ ଅକ୍ଷରରେ ମାତ୍ରା ଲାଗିନି, କେବଳ ଭାରେ ଲାଗିଛି। ଏଇଟା ବଡ଼ କଠିନ। ଏ ଭାବ ରହୁନି, ଏ ଭାବ ଆଙ୍ଗଳିକ ଭାବରେ ସମସ୍ତଙ୍କର ରହୁନି। ଏଇଟା ବଡ଼ ଦୁଃଖ ଲାଗେ।
ସେ ଦେବଦତ୍ତ ମେକାପ ସାର୍, ସେ ଜଣେ ସାଧୁ ସନ୍ନ୍ୟାସୀ। ତାଙ୍କର ବନ୍ଧୁ ମିଳନ ଅବସରରେ ସେ ଆମ ଗାଁରେ ଆସି ପହଞ୍ଚିଲେ। ଅତି ଗୌରବର ଜିନିଷ, ଅତି ଖୁସିର ଜିନିଷ, ଆମର ଗାଁର ଭାଗ୍ୟ। ସେଥିପାଇଁ ତାଙ୍କୁ ଆମେ ବହୁତ ବହୁତ ସ୍ୱାଗତ ଜଣାଉଛୁ। ସେ ତ ଆମର ଚିର ନମସ୍ୟ, ସେ ପିତୃତୁଲ୍ୟ। ସେ ଜଣେ ସମାଜସେବୀ ଥିଲେ ଆଉ ଚେୟାରମ୍ୟାନ୍ ବି ଥିଲେ। ତାଙ୍କର ମାଧ୍ୟମରେ ଅଞ୍ଚଳର ଆମର ଯାହା ଆଜି ଦିଗପହଣ୍ଡି ଅଞ୍ଚଳରେ ମେଡ଼ିକାଲ କୁହନ୍ତୁ କିମ୍ବା ଶିକ୍ଷା ବିଭାଗରେ କୁହନ୍ତୁ, ଶିକ୍ଷା ବିଭାଗରେ ଅତି ଅବଦାନ ରହିଛି। ଏ ଯେଉଁ ଖେମଣ୍ଡି କଲେଜ ଆପଣ ଏବେ ଦେଖୁଛନ୍ତି ଯେ ରାସ୍ତା କଡ଼ରେ ଠିଆ ରହିଛି, ସେ ଖେମଣ୍ଡି କଲେଜର ପ୍ରଥମ ଉଦ୍ୟୋକ୍ତା, ପ୍ରଥମ ଇଏ ହେଉଛନ୍ତି ସେ। ସେତେବେଳକୁ ଆପଣଙ୍କର ସବରେଷ୍ଟର ସାଇଡ଼ରେ ତାଙ୍କର ଅସ୍ଥାୟୀ ଭାବରେ ସେଠି ଇଏ କରିଥିଲେ, ଅସ୍ଥାୟୀ ଭାବରେ ମହାବିଦ୍ୟାଳୟ ଚାଲିଥିଲା। ଆଉ କାଳକ୍ରମେ ସେ ବର୍ତ୍ତମାନ ଆସିକି ଏଇଠି ପହଞ୍ଚିଛି। ଆଉ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବିଭିନ୍ନ ଉନ୍ନୟନମୂଳକ କାମରେ ତାଙ୍କର ବହୁତ ଅବଦାନ ଆମ ଅଞ୍ଚଳ ପ୍ରତି ରହିଛି। ହଁ, ଯଦି ସେ ଜଣେ ସାଧୁ ସନ୍ନ୍ୟାସୀ ଏ ସୋସିଆଲ ୱାର୍କ କରିବା ପାଇଁ ଯଦି ପ୍ରସ୍ତୁତ ଅଛନ୍ତି, ତାଙ୍କୁ ଆଗାମୀ ଦିନରେ ଆମେ ବହୁମାତ୍ରାରେ ସହଯୋଗ କରିବୁ ଆଉ ଅଞ୍ଚଳର ଉନ୍ନତି କରିବୁ ଆଉ ନରନାରାୟଣଙ୍କ ସେବା ପାଇଁ ଗୋଟେ ମାଧ୍ୟମ ନେଇ ତାଙ୍କୁ ମାଧ୍ୟମ କରିକି ସେବା ଆମେ କେମିତି ଅଧିକା ପାଇପାରିବୁ ତାଙ୍କ ଦ୍ୱାରା ସେ ବ୍ୟବସ୍ଥା କରିବୁ।
ଆଜିର ବନ୍ଧୁ ଦର୍ଶନ କାର୍ଯ୍ୟକ୍ରମ ସହଦେବଟିକରପଡା ଗ୍ରାମପଂଚାୟତରେ କିପରି ହେଲା ଆପଣମାନେ ତ ଦେଖିଲେ, ସମସ୍ତଙ୍କ ମତାମତ ବି ଜାଣିଲେ। ତେବେ ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା ପାଇଁ ଆମ ସାଥିରେ ସିଧାସଳଖ ଯୋଡ଼ିଛନ୍ତି ଯୋଗୀ ଶ୍ରୀ ଦେବଦତ୍ତ ମହାରାଜ। ତେବେ ଚାଲନ୍ତୁ ପଚାରି ବୁଝିବା ଏଇ ବିଷୟରେ ତାଙ୍କର ଆଜି ପ୍ରତିକ୍ରିୟା କ'ଣ ରହୁଛି।
ନମସ୍କାର, ମୁଁ ଶ୍ରୀ ଯୋଗୀ ଦେବଦତ୍ତ ମହାରାଜ, ଶ୍ରୀ ମା ହରିପ୍ରିୟା ଆଶ୍ରମ, ଦିଗପହଣ୍ଡି। ମୁଁ ଆଜି ଟିକରପଡ଼ା ପଞ୍ଚାୟତର ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ବର୍ଗର ଲୋକମାନଙ୍କ ସହିତ ବନ୍ଧୁ ଦର୍ଶନ ଯାତ୍ରାରେ ସାକ୍ଷାତ କଲା ପରେ ଅନୁଭବ କଲି ଯେ ସମସ୍ତ ଲୋକ ଶାନ୍ତିପ୍ରିୟ ଆଉ ଆଧ୍ୟାତ୍ମିକବାଦୀ ଆଉ ବନ୍ଧୁପ୍ରେମୀ। ସେମାନଙ୍କର ଉତ୍ସାହ ଆମକୁ ଦେଖି ଆମକୁ ଭଲ ପାଇବା, ତାଙ୍କ ମନର ଖୁସିକି ମୁଁ ଅନୁଭବ କଲି ଯେ ସମସ୍ତେ ବନ୍ଧୁଙ୍କୁ ସମ୍ମାନ ଦେବାର ଯଥେଷ୍ଟ ସମ୍ମାନ ଶିକ୍ଷା ରଖିଛନ୍ତି। ଆଉ ପ୍ରତ୍ୟେକ ଗ୍ରାମରେ ସମସ୍ତ ଜନସାଧାରଣ ଗୋଟେ ଜାଗାରେ ଏକତ୍ରିତ ହୋଇ ବନ୍ଧୁକୁ ସମ୍ମାନ ଦେଇଛନ୍ତି ଆଉ ବନ୍ଧୁଙ୍କ ପରିବାର ଉପରେ ବହୁତ କିଛି ଉପଦେଶମୟ ଦେଇଛନ୍ତି।
ସେଥିପାଇଁ ମୁଁ ଟିକରପଡ଼ା ଗ୍ରାମବାସୀ ପଞ୍ଚାୟତର ଗ୍ରାମବାସୀଙ୍କୁ ବହୁତ ବହୁତ ମୋ ତରଫରୁ, ମୋ ଆଶ୍ରମ ତରଫରୁ ଧନ୍ୟବାଦ। ଆଉ ମୁଁ ସେମାନଙ୍କର ଯେକୌଣସି କାର୍ଯ୍ୟ ପାଇଁ ଯଦି ମୋ ଜୀବନ ମୃତ୍ୟୁ ମୁଖରେ ପଡ଼େ, ମୁଁ ତା ସ୍ୱାଗତ ଆନନ୍ଦର ସହିତ ସ୍ୱାଗତ କରିବି।
ତେବେ ନିଶ୍ଚିତ ଭାବରେ ମହାରାଜ ଯେପରି କହୁଥିଲେ, ଆଜିର ବନ୍ଧୁ ଦର୍ଶନ କାର୍ଯ୍ୟକ୍ରମ ତାଙ୍କର ସୁଚାରୁ ରୂପେ ସଫଳ ହୋଇପାରିଛି। ତେବେ ଆପଣମାନେ ମଧ୍ୟ ଦେଖିଲେ ଆଜିର ବନ୍ଧୁ ଦର୍ଶନ କାର୍ଯ୍ୟକ୍ରମ ବିଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ମତ କିପରି ରହିଲା। ତେବେ ଆପଣମାନେ ମଧ୍ୟ ମତାମତ ଦେବାକୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ।